ଜଙ୍ଗଲ ମଝିରେ ପଡ଼ିଛି ଅଚିହ୍ନା ଯୁବକର ମୃତଦେହ, କାରଣ ଅସ୍ପଷ୍ଟ। ପୋଲିସ କଲା ଶବ ସତ୍କାର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ମଦନମୁଣ୍ଡା ପାଖ ଜଙ୍ଗଲରେ ଏକ ଅଚିହ୍ନା ଯୁବକର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମଦନମୁଣ୍ଡା ଟିକାୟତପାଲି ଗ୍ରାମ ପାର୍ଶ୍ୱରେ ଥିବା କୁକିଆ ଜଙ୍ଗଲ ମଝିରେ ପଡ଼ିଛି ଅଚିହ୍ନା ଯୁବକର ମୃତଦେହ। ଗାଈ ଚରାଳିମାନେ ଗାଈ ନେଇ ଉକ୍ତ ଜଙ୍ଗଲକୁ ଯାଇଥିଲା ବେଳେ ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇବାରୁ ଗ୍ରାମବାସୀ ସ୍ଥାନୀୟ ଲହୁଣୀପଡ଼ା ପୋଲିସକୁ ଜଣାଇବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଲହୁଣୀପଡ଼ା ପୋଲିସ ଶବକୁ ଜବତ କରି ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରିବା ସହ ସତ୍କାର କରିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିର ପରିଚୟ ମିଳିପାରିନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।